କାଲି ସକାଳେ? ହେଲେ ତମେ ତ ପହରଦିନ ଯିବ ବୋଲି କହୁଥିଲ।
ହଁ, ତୁ ତ ପରଦିନ ଯିବୁ ବୋଲି କହିଥିଲୁ, ହଠାତ୍ ତୋ ପ୍ଲାନ୍ ଚେଞ୍ଜ ହେଇଗଲା କାହିଁକି?
ହଁ, ମୁଁ କହିଥିଲି ଯେ, ହେଲେ ପରେ ମୋତେ ଜାଣିବାକୁ ମିଳିଲା ଯେ କାଲି ଦ୍ୱିପହରେ ସୁଟିଂ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁ କାଲି ସକାଳୁ ମୋତେ ବାହାରିବାକୁ ପଡ଼ିବ। ଆଉ ସ୍ମୃତି, ମୋର ଗୋଟେ ହେଲ୍ପ କରିଦେବ?
ହଁ କୁହ, କ'ଣ ହେଲ୍ପ ଦରକାର?
ପ୍ଲିଜ୍ ଟିକେ ମୋ ବ୍ୟାଗ୍ଟା ଟିକେ ପ୍ୟାକ୍ କରିଦେବ।
ଠିକ୍ ଅଛି, ମୁଁ ଆଜି ରାତିରେ ତମ ବ୍ୟାଗ୍ ପ୍ୟାକ୍ କରିଦେବି।
ନାଇଁ ନାଇଁ, ରାତିରେ ବ୍ୟାଗ୍ ପ୍ୟାକ୍ କଲେ ହେବନି, ତୁମକୁ ଏବେ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ। ମୁଁ କାଲି ସକାଳେ ବାହାରିଯିବି। ଆଉ ହଁ, ବ୍ୟାଗ୍ରେ ନା ମୋର ଭଲ ଭଲ ଡ୍ରେସ୍ ସବୁ ପ୍ୟାକ୍ କରିବ। ଆକ୍ଚୁଆଲି ମୋତେ ସେଠି କିଛି ହିରୋଇନଙ୍କ ସହିତ ଡ୍ୟାନ୍ସ କରିବାର ଅଛି। ତ ହିରୋଇନଙ୍କ ସହିତ ଡ୍ୟାନ୍ସ କରିବାର ଅଛି ମାନେ ଅଲଗା ଅଲଗା ଡ୍ରେସ୍ ସବୁ ପିନ୍ଧିବାକୁ ପଡ଼ିବ ନା, ତ ସବୁ ପ୍ୟାକିଂ କରିଦେବ।
ତମର ଏତେ କଥା କହିବା ମୋତେ କିଛି ଦରକାର ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ବ୍ୟାଗ୍ ପ୍ୟାକ୍ କରିଦେଉଛି। ପିଇସମା, ପିଇସମା, ଟିକେ ଉଠିବେ? ମୋତେ ମୋ ପର୍ସ ନେବାର ଅଛି।
ଭାଉଜ, ମୁଁ ମୋ ରୁମକୁ ଯାଉଛି।
ଦେଖିଲୁ ତ ପିଲାଟା କେମିତି ମନ ଦୁଃଖ କରି ଚାଲିଗଲା। ମୋ କଥା ମାନେ, ସୁଟିଂରୁ ଫେରିଲା ପରେ 2-3 ଦିନ ପାଇଁ ତାକୁ ସାଙ୍ଗରେ ନେଇ କୁଆଡ଼େ ଗୋଟେ ବୁଲିକିରି ପଳେଇଆ।
ଜେଜେମା, ସ୍ମୃତିଙ୍କୁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ତାକୁ କାଲି ହିଁ ସାଙ୍ଗରେ ନେଇକି ଯାଉଛି। ହେଲେ ଜେଜେମା, ଏ ପର୍ଯ୍ୟନ୍ତ ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି, ଏଇଟା ହେଉଛି ଗୋଟେ ସିକ୍ରେଟ୍।
ଆଚ୍ଛା।
ମୁଁ ଏବେ ଯାଉଛି, ସାନ ଭାଉଜଙ୍କୁ ସବୁ କଥା କହିଦେବି। ତୁ ଜାଣି ଶୁଣି ତାଙ୍କୁ ରଗେଇଛୁ ନା? ରହ, ଏବେ ଯାଉଛି।
ଏ ଦିଦି, ଆରେ ମୁଁ ପରା ତାଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି।
ଓଫୋ, ତୁ ଭାଉଜଙ୍କୁ ସରପ୍ରାଇଜ ଦବୁ କି? ତାହେଲେ ଠିକ ଅଛି, ମୁଁ ତାଙ୍କୁ କିଛି ବି କହିବିନି, କିନ୍ତୁ ନ କହିବା ବଦଳରେ ମୋତେ କିଛି ଗୋଟେ ଗିଫ୍ଟ ଦରକାର।
ତତେ ଯାହା ଦରକାର ମୁଁ ସବୁ କିଛି ଆଣିଦେବି, କିନ୍ତୁ ସ୍ମୃତି ଯେମିତି ଏ ବିଷୟରେ କିଛି ବି ନ ଜାଣିತಿ, ତୁ ଯେମିତି ତାଙ୍କ ଆଗରେ କିଛି ବି କଥା କହିବୁ।
ଓକେ, ମୁଁ କହିବିନି, ପ୍ରମିସ୍।